ବନ୍ଦ ହେବ ଓଡ଼ିଶା କଂଗ୍ରେସ ଅଫିସ। ଗତକାଲି ଏଭଳି ବୟାନ ଦେଇଥିଲେ ବିଧାୟକ ରମେଶ ଜେନା। ଏବେ କିନ୍ତୁ ଆଉ ଏକ ଖବର ସାମ୍ନାକୁ ଆସୁଛି। କଂଗ୍ରେସ ଭବନ ଭୁବନେଶ୍ୱରର ମୁଖ୍ୟ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବାରୁ କଂଗ୍ରେସ ଭବନକୁ ଲିଜ୍ ଦେଇ ସେଠି ଏକ ବିଶାଳ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଭକ୍ତ ଦାସ ଓ ତାଙ୍କ ପୁଅ ସାଗର ଦାସ ବଡ଼ ପ୍ଲାନ୍ କରିଥିବା ଖବର ଆସୁଛି। କଂଗ୍ରେସ ଭବନରେ ଆଜକୁ 2 ବର୍ଷ ହେବ ଅନେକ କବାଟ କି ଝରକା ନାହିଁ। ମିଟିଂ କରିବାକୁ ଆସିବାକୁ ହେଲେ ଚେୟାର ବି ନାହିଁ। ଅଫିସ କର୍ମଚାରୀମାନେ 3 ମାସ ହେବ ଦରମା ପାଇନାହାନ୍ତି। କେବଳ ଜିଲ୍ଲା ଅଫିସକୁ ଛାଡ଼ିଦେଲେ ମୁଖ୍ୟ ଅଫିସ ଅବସ୍ଥା ଭୟଙ୍କର ଶୋଚନୀୟ ହୋଇପଡ଼ିଛି, ଯେଉଁଥିପାଇଁ ଭକ୍ତ ଦାସ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଶୁଣିବାକୁ ମିଳିଛି। ଗତ 70 ବର୍ଷ ହେବ ଏଭଳି ଅବସ୍ଥା କେବେ ସାମ୍ନାକୁ ଆସିନଥିଲା। ପିସିସି ସଭାପତି ଦାୟିତ୍ୱ ଭକ୍ତ ଦାସ ନେବା ପରେ ରାଜ୍ୟ କଂଗ୍ରେସ ଅବସ୍ଥା ଏତେ ଭୟଙ୍କର ସ୍ଥିତିରେ ପହଞ୍ଚିଯିବ ବୋଲି କଂଗ୍ରେସ କର୍ମୀ ଓ ନେତା କେବେ ଭାବିନଥିଲେ। ସପିଂ ମଲ୍, ମଦ ଦୋକାନ ଓ ହୋଟେଲ କରିବା ପାଇଁ ଅନେକ ବ୍ୟବସାୟୀଙ୍କୁ ସାକ୍ଷାତ କରି ଭକ୍ତ ଦାସ, କୋଷାଧ୍ୟକ୍ଷ ସିଦ୍ଧାର୍ଥ ଦାସ ଓ ସାଗର ଦାସ ଏ ପ୍ଲାନ୍ କରୁଥିବା ଖବର ଏବେ ଖୁବ୍ ଜୋରରେ କଂଗ୍ରେସ ଭବନରେ ଆଲୋଚନା ହେଉଛି। ତେବେ ବନ୍ଦ ହେବ ଓଡ଼ିଶା କଂଗ୍ରେସ ଅଫିସ, ଗତକାଲି ଏଭଳି ବୟାନ ଦେଇଥିଲେ ବିଧାୟକ ରମେଶ ଜେନା। ଏବେ କିନ୍ତୁ ଆଉ ଏକ ଖବର ସାମ୍ନାକୁ ଆସିଛି। କଂଗ୍ରେସ ଭବନ ଭୁବନେଶ୍ୱରର ମୁଖ୍ୟ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବାରୁ କଂଗ୍ରେସ ଭବନକୁ ଲିଜ୍ ଦେଇ ସେଠି ଏକ ବିଶାଳ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଭକ୍ତ ଦାସ ଓ ତାଙ୍କ ପୁଅ ସାଗର ଦାସ ବଡ଼ ପ୍ଲାନ୍ କରିଥିବା ଖବର ଆସୁଛି। କଂଗ୍ରେସ ଭବନରେ ଆଜକୁ 2 ବର୍ଷ ହେବ ଅନେକ କବାଟ କି ଝରକା ନାହିଁ। ମିଟିଂ କରିବାକୁ ଆସିବାକୁ ହେଲେ ଚେୟାର ବି ନାହିଁ। ଅଫିସ କର୍ମଚାରୀମାନେ 3 ମାସ ହେବ ଦରମା ପାଇନାହାନ୍ତି। କେବଳ ଜିଲ୍ଲା ଅଫିସକୁ ଛାଡ଼ିଦେଲେ ମୁଖ୍ୟ ଅଫିସ ଅବସ୍ଥା ଭୟଙ୍କର ଶୋଚନୀୟ ହୋଇପଡ଼ିଛି, ଯେଉଁଥିପାଇଁ ଭକ୍ତ ଦାସ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଶୁଣିବାକୁ ମିଳୁଛି। ଗତ 70 ବର୍ଷ ହେବ ଏଭଳି ଅବସ୍ଥା କେବେ ସାମ୍ନାକୁ ଆସିନଥିଲା। ପିସିସି ସଭାପତି ଦାୟିତ୍ୱ ଭକ୍ତ ଦାସ ନେବା ପରେ ରାଜ୍ୟ କଂଗ୍ରେସ ଅବସ୍ଥା ଏତେ ଭୟଙ୍କର ସ୍ଥିତିରେ ପହଞ୍ଚିଯିବ ବୋଲି କଂଗ୍ରେସ କର୍ମୀ ଓ ନେତା କେବେ ଭାବିନଥିଲେ। ସପିଂ ମଲ୍, ମଦ ଦୋକାନ ଓ ହୋଟେଲ କରିବା ପାଇଁ ଅନେକ ବ୍ୟବସାୟୀଙ୍କୁ ସାକ୍ଷାତ କରି ଭକ୍ତ ଦାସ, କୋଷାଧ୍ୟକ୍ଷ ସିଦ୍ଧାର୍ଥ ଦାସ ଓ ସାଗର ଦାସ ଏ ପ୍ଲାନ୍ କରୁଥିବା ଖବର ଏବେ ଖୁବ୍ ଜୋରରେ କଂଗ୍ରେସ ଭବନରେ ଆଲୋଚନା ହେଉଛି।